ବନ୍ଦେ ମାତରମ୍। କୁନି କୁନି ପିଲାମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ଖୁସିରେ ଖୁସିରେ ଶିଖିବା ପ୍ରଥମ ଭାଗର ପାଠ 4, ସବୁ ଆମର ମଙ୍ଗଳ ପାଇଁ। ବିଷୟଟିକୁ ଭଲ ଭାବରେ ପଢ଼ି ଶିଖିବା ଓ ବୁଝିବା। ଆସ, ମୁଁ ଆଗରେ ପଢ଼ୁଛି, ତୁମେମାନେ ବହି ଦେଖି ପଢ଼ି ଶିଖ, ବୁଝ ଆଉ ମନେ ରଖ। ସବୁ ଆମର ମଙ୍ଗଳ ପାଇଁ। ଦିନେ ମିତା ତାର ସାଙ୍ଗମାନଙ୍କ ସହିତ ମିଶି ତାଙ୍କ ଘର ପାଖ ଆମ୍ବ ତୋଟାରୁ ଆମ୍ବ ଗୋଟାଉଥିଲା। ଆମ୍ବ ଗୁଡ଼ିକ ଗୋଟାଇ ସମସ୍ତେ ଗୋଟିଏ ଝୁଡ଼ିରେ ଏକାଠି ରଖୁଥିଲେ। ସମସ୍ତଙ୍କ ମନ ଖୁସି। ପରଦିନ ସକାଳେ ସେମାନେ ଭୋଜି କରିବେ। ଭୋଜିରେ ଭଲ ସୁଆଦିଆ ଆମ୍ବ ଖଟାଟିଏ ହେବ। ଦିନେ ମିତା ତା ସାଙ୍ଗମାନଙ୍କ ସହିତ ଯାଇଥିଲା ଆମ୍ବ ତୋଟାକୁ। ସେଠାରେ ଆମ୍ବ ଗୁଡ଼ିକୁ ପାରିଲେ ଆଉ ଗୋଟାଇକି ସବୁ ଝୁଡ଼ିରେ ରଖିଲେ। କାହିଁକି ରଖିଲେ ନା, ତା ପରଦିନ ସେ ଭୋଜି କରିବାକୁ ଗଲେ, ଭୋଜି କରିବାକୁ ଯିବେ ଆଉ ଆମ୍ବ ଗୁଡ଼ିକ ନେଇ ଖଟା କରିବେ। ତେଣୁ ସମସ୍ତଙ୍କ ମନ ଖୁସି ଥାଏ। ଏହି ସମୟରେ ହଠାତ୍ ସୂର୍ଯ୍ୟ ଲୁଚିଗଲେ। ଆକାଶରେ କଳା ମେଘ ଘୋଟି ଆସିଲା, ବିଜୁଳି ମାରିଲା, ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼ କମ୍ପି ଉଠିଲା। ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ପବନର ଭୟଙ୍କର ରୂପ ଦେଖି ଆମ୍ବକୁ ଛାଡ଼ି ସମସ୍ତେ ନିଜ ନିଜ ଘରକୁ ଦୌଡ଼ିଲେ। ଦେଖିବା, ଏଥିରେ ସେମାନେ କେତେ ଖୁସି ଥିଲେ। ହଠାତ୍ କ'ଣ ହେଲା ନା, ଆକାଶର ସୂର୍ଯ୍ୟକୁ ବାଦଲ ଢାଙ୍କିଦେଲା, ସୂର୍ଯ୍ୟ ଲୁଚିଗଲେ। ଆକାଶରେ ସଙ୍ଗେ ସଙ୍ଗେ କଳା ମେଘ ସବୁ ଘୋଟି ଆସିଲା, ବିଜୁଳି ମାରିଲା, ଘଡ଼ଘଡ଼ି ମାରିଲା, ଚାରିଆଡ଼ କମ୍ପି ଉଠିଲା ଆଉ ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। ପବନ ଏତେ ଜୋର ବହିଲା ଯେ ସମସ୍ତେ କ'ଣ କରିବେ କିଛି ଭାବି ପାରିଲେ ନାହିଁ। ଯିଏ ଯୁଆଡ଼େ ପାର ସମସ୍ତେ ଆମ୍ବକୁ ଛାଡ଼ି ନିଜ ନିଜ ଘରକୁ ଦୌଡ଼ି ଦୌଡ଼ି ପଳାଇଗଲେ। ପବନର ବେଗ ବେଳକୁ ବେଳ ବଢ଼ି ବାତ୍ୟାର ରୂପ ନେଲା। ଗାଁରେ ଯେତେ ଚାଳ ଘର ଥିଲା, ବାତ୍ୟାରେ ସବୁ ଛପର ଉଡ଼ିଗଲା। ବଡ଼ ବଡ଼ ନଡ଼ିଆ ଗଛ ସବୁ ମୋଡ଼ି ହୋଇଗଲା। କେତେ ଗଛ ଭାଙ୍ଗିଲା, ଘର ଉପରେ ଗଛ ପଡ଼ି କେତେ ଘର ଭାଙ୍ଗିଗଲା। କେତେ ପରିବାର ଓ ପଶୁପକ୍ଷୀ କାନ୍ଥ ତଳେ ଚାପି ହୋଇଗଲେ। ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ ସବୁ ନଇଁ ଯାଇ ତାର ଛିଣ୍ଡିଗଲା। ତାପରେ ବର୍ଷା ଆରମ୍ଭ ହେଲା। ମାତ୍ର ଅଳ୍ପ ସମୟ ଭିତରେ ବାତ୍ୟାରେ ଅନେକ ଧନ ଜୀବନ ନଷ୍ଟ ହୋଇଗଲା। ପିଲାମାନେ, ଏଇ ଯେଉଁ ପବନ ଏତେ ଜୋର ବଢ଼ିଗଲା ଯେ ତାହା ଏକ ବାତ୍ୟାର ରୂପ ନେଇଗଲା। ବାତ୍ୟା ହେଲା, ସବୁ ଗାଁର ଲୋକମାନଙ୍କର ସବୁ ଚାଳ ଘର ଭାଙ୍ଗିଗଲା, ଛପର ସବୁ ଉଡ଼ିଗଲା, ବଡ଼ ବଡ଼ ନଡ଼ିଆ ଗଛ ସବୁ ମଧ୍ୟ ମୋଡ଼ି ହୋଇଗଲା। କେତେ ଗଛ ସବୁ ଭାଙ୍ଗିଗଲା ଆଉ ଘର ଛପର ପଡ଼ି ସବୁ କେତେ ଘର ଭାଙ୍ଗିଗଲା। କେତେ ପରିବାର ପଶୁପକ୍ଷୀ କାନ୍ଥରେ ଚାପି ହୋଇକି ସେମାନେ ବି ସବୁ ମରିଗଲେ। ବିଦ୍ୟୁତ ଖୁଣ୍ଟ ମଧ୍ୟ ସବୁ ନଇଁ ପଡ଼ିଲା। ବର୍ଷା ଏତେ ଜୋର ବଢ଼ିଗଲା ଯେ ଅଳ୍ପ ସମୟ ଭିତରେ କେତେ ଧନ ଜୀବନ ସବୁ ନଷ୍ଟ ହୋଇଗଲା। ମିତାର ବାପା ଜଣେ ଡାକ୍ତର। ଗାଁ ଲୋକଙ୍କର ଏ ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ସାହାଯ୍ୟ କରିବାକୁ ସେ ଆଗେଇ ଆସିଲେ। ମିତା ବାପା ଜଣେ ଡାକ୍ତର ଥିଲେ। ଦେଖିଲେ ଏ ବାତ୍ୟାରେ ଲୋକମାନେ ବହୁତ କ୍ଷୟକ୍ଷତି ହୋଇଛନ୍ତି। ଏଭଳି ଅବସ୍ଥା ଦେଖି ମିତାର ବାପା ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପବନର ଏ ଭୟଙ୍କର ରୂପକୁ ମିତା ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ବାପାଙ୍କ ପାଖକୁ ଆସି ପଚାରିଲା, ବାପା, ତୁମେ ଦିନେ କହୁଥିଲ ଏ ବିଶ୍ୱରେ ଯାହା କିଛି ଘଟୁଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି, ପୁଣି ସବୁ ଆମର ମଙ୍ଗଳ ପାଇଁ ଘଟୁଛି। ବାତ୍ୟାର ଏଭଳି ରୂପ ଦେଖି ଛୋଟ ପିଲା ମିତା ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଆଉ ସେ ବାପାଙ୍କ ପାଖକୁ ଆସିକି ବାପାଙ୍କୁ ପଚାରିଲା, ତାଙ୍କ ବାପା ଦିନେ କହିଥିଲେ ଯେ ବିଶ୍ୱରେ ଯାହା କିଛି ଘଟୁଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି, କିନ୍ତୁ ଏ ଯେଉଁ ବାତ୍ୟା ଏତେ ବଡ଼ ଭୟଙ୍କର ହେଇ ଏତେ ଧନ ଜୀବନ ସବୁ ନଷ୍ଟ କଲା, ପୁଣି ଏସବୁ କ'ଣ ମଙ୍ଗଳ ପାଇଁ ଘଟୁଛି? ଏଇ କଥା ତା ବାପାଙ୍କୁ ପଚାରିଲା ମିତା। ତେବେ ଏ ଭୟଙ୍କର ବାତ୍ୟା କ'ଣ ଈଶ୍ୱରଙ୍କ ଇଚ୍ଛାରେ ଘଟିଲା? ଏତେ ଗୁଡ଼ିଏ ଧନ ଜୀବନ ନଷ୍ଟ ହେଲା, ସେଥିରେ ଆମର ମଙ୍ଗଳ ହେଲା କିପରି? ମିତା ତା ବାପାଙ୍କୁ ଏଇ କଥା ପଚାରିଲା। ବାପା ତାକୁ ବୁଝାଇ କହିଲେ। କ'ଣ କହିଲେ ନା, ଜଣେ ପଥର ମୂର୍ତ୍ତିର କାରିଗର ଖଣ୍ଡିଏ ପଥରକୁ ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ କରିବା ପାଇଁ ତାକୁ ହାତୁଡ଼ିରେ ବହୁତ ପିଟିଥାନ୍ତି। ଯେଉଁମାନେ ପଥରରେ ମୂର୍ତ୍ତି ତିଆରି କରନ୍ତି, ସେମାନେ ହାତୁଡ଼ିରେ ପଥରକୁ ଭାଙ୍ଗି, ପଥରକୁ କାଟି ପିଟି ମୂର୍ତ୍ତିରେ ତିଆରି କରିବା ପାଇଁ ସେ ଚେଷ୍ଟା କରନ୍ତି। ଶେଷରେ ସେଥିରୁ ସୁନ୍ଦର ମୂର୍ତ୍ତିଟିଏ ରୂପ ପାଇଥାଏ। ସେମାନେ ଶେଷରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିପାରିଥାନ୍ତି, ନାଇଁ କି? କିନ୍ତୁ ଯଦି ସେ ସୁନାରେ ମୂର୍ତ୍ତିଟିଏ ଗଢ଼ନ୍ତି, ତେବେ ପଥର ପରି ସୁନାକୁ ଏତେ ହାତୁଡ଼ି ପାହାର ଦେବାକୁ ପଡ଼ିବ ନାହିଁ। କାହିଁକି ନା ପଥରଟା ବହୁତ ଟାଣ, ସୁନା କିନ୍ତୁ ତାଠାରୁ କମ୍। ତେଣୁ ସୁନାକୁ ଅଳ୍ପ ପାହାର ଦେଇ ସୁନାକୁ କି ବିଭିନ୍ନ ଆକୃତିରେ ବା ସୁନାର କାନଫୁଲ, ହାର, ମୁଦି, ମୂର୍ତ୍ତି ତିଆରି କରନ୍ତି। ଯଦି ଚୁଇଙ୍ଗମରେ ମୂର୍ତ୍ତିଟିଏ ଗଢ଼ନ୍ତି, ତେବେ ହାତୁଡ଼ିରେ ପିଟିବା ଆଦୌ ଦରକାର ପଡ଼ିବ ନାହିଁ। ତାହେଲେ ଚୁଇଙ୍ଗମଟା ବହୁତ ନରମ, ତୁମେ ଯେଉଁ ପାଟିରେ ଚୋବେଇକି ଖାଅ ସେଇଟା ବହୁତ ନରମ, ତାକୁ ଆମେ ହାତରେ ବି ବିଭିନ୍ନ ଆକୃତି ତିଆରି କରିପାରିବା। ତେଣୁ ତାକୁ ହାତୁଡ଼ିରେ ଆଉ ପିଟିବାକୁ ପଡ଼ିବ ନାହିଁ। କାରଣ ପଥର ଓ ସୁନା ଅପେକ୍ଷା ଚୁଇଙ୍ଗମ୍ ନମନୀୟ। ନମନୀୟ ଅର୍ଥ ବହୁତ ନରମ। ଠିକ୍ ସେହିପରି ଈଶ୍ୱର ଆମକୁ ଗଢ଼ୁଛନ୍ତି। ତେଣୁ ଭଗବାନ ଯିଏକି ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ଆମେ କିପରି ହେବା ସେ ଆମକୁ ଗଢ଼ୁଛନ୍ତି। ଏ ମଣିଷ ଅବସ୍ଥାରୁ ଆମକୁ ଆଉ ଟିକିଏ ଉଚ୍ଚ ଚେତନାକୁ ନେବାକୁ ଚାହୁଁଛନ୍ତି। କିଏ ଚାହୁଁଛନ୍ତି ନା ଭଗବାନ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଏ ମଣିଷମାନେ ଆଉ ଟିକେ ଉଚ୍ଚତର ଚେତନାକୁ ଯାଆନ୍ତୁ, ଯେଉଁଠି ଦୁଃଖ ନଥିବ, ଆମେ ସବୁ ଖୁବ୍ ଆନନ୍ଦରେ ରହିବା। ତେଣୁ ଭଗବାନ ଆମର ନିଶ୍ଚୟ ମଙ୍ଗଳ ପାଇଁ ଚାହୁଁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ଏ ମଣିଷମାନେ ଦୁଃଖ ନ ପାଆନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆମେ ଆଜି ଯେଉଁ କଷ୍ଟ ପାଉଛୁ ସେଥିପାଇଁ ଆମ ଅବସ୍ଥା ହିଁ ଦାୟୀ। ଆମେ ଯାହା ଆଜି ଦୁଃଖ କଷ୍ଟ ପାଉଛନ୍ତି ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ ସବୁ ପଥର ପରି ଜଡ଼ ଓ ଅଜ୍ଞାନ ଅବସ୍ଥାରେ ଅଛୁ ବୋଲି ଈଶ୍ୱର ପ୍ରକୃତିର ସାହାଯ୍ୟ ନେଇ ଏହି ଧାରାରେ ଆମକୁ ଗଢ଼ୁଛନ୍ତି। ତାହେଲେ ଏଠି ଆମେ ବୁଝିବା କ'ଣ ନା ଆମେ ସବୁ ପଥର ପରି ଜଡ଼ ହେଇ ରହିଯାଇଛନ୍ତି ଆଉ ଅଜ୍ଞାନ ଅବସ୍ଥାରେ ବି ଅଛନ୍ତି। ତେଣୁ ଈଶ୍ୱର କ'ଣ କରୁଛନ୍ତି ନା ଏଇ ପ୍ରକୃତି, ଏ ଯେଉଁ ବାତ୍ୟା ହେଲା, ଏତେ ପବନ ହେଲା, ଏତେ ସବୁ ଧନ ଜୀବନ ସବୁ ନଷ୍ଟ ହେଲା, ଏଇ ପ୍ରକୃତି ମାଧ୍ୟମରେ ଆମକୁ ଏଇ ଧାରାରେ ଆମକୁ ଗଢ଼ୁଛନ୍ତି। ପ୍ରକୃତି ମାଧ୍ୟମରେ ଆମକୁ ପିଟି ପିଟି ଗଢ଼ି ତୋଳୁଛନ୍ତି। ପ୍ରକୃତିର ସାହାଯ୍ୟ ନେଇ ଏଇ ଧାରାରେ ଆମକୁ ଗଢ଼ୁଛନ୍ତି। ଆମେ ଯେତେବେଳେ ନମନୀୟ ହୋଇ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ଲାଗିବା, ସେତେବେଳେ ଆଉ ଏକ ସୁନ୍ଦର ଧାରାରେ ସେ ଆମକୁ ଗଢ଼ିବେ। ଏତେ ଦୁଃଖ କଷ୍ଟ ଦେଇ ଯଦି ଭଗବାନ ଆମକୁ ଗଢ଼ୁଛନ୍ତି, ଆମେ ତାହେଲେ ଧୀରେ ଧୀରେ ନମନୀୟ ହୋଇଯିବା। ମାନେ ବହୁତ ସହି ସହି ଆମେ ନିଜକୁ ନିଜ ଗଢ଼ି ତୋଳିବା, ନମନୀୟ ହୋଇ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ଲାଗିବା। ସେତେବେଳେ ଆଉ ଏକ ସୁନ୍ଦର ଧାରାରେ ସେ ଆମକୁ ଗଢ଼ିବେ। ସେତେବେଳେ ତାହା ଆମକୁ ଆଉ କଷ୍ଟ ଦେବ ନାହିଁ। ବୁଝିଲୁ ତ? ଏ କଥା ତା ବାପା ମିତାକୁ ବୁଝାଇଦେଲେ। ମିତା ମୁଣ୍ଡ ହଲାଇ ହଁ କଲା। ମିତା ତାହେଲେ ସବୁ ବୁଝିଗଲା। ବାପା ଗାଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତରତର ହୋଇ ଚାଲିଗଲେ। ମିତା ମଧ୍ୟ ଦୌଡ଼ି ଯାଇ ବାପାଙ୍କ ହାତ ଧରି ସଙ୍ଗରେ ଚାଲିଲା। ମିତା ମଧ୍ୟ ତା ବାପାଙ୍କ ସହିତ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି ଚାଲିଲା। ପିଲାମାନେ, ଏ ବିଷୟ ଟିକେ ପଢ଼ିଲେ ଆଉ ଏଥିରେ ଯାହା ସବୁ ଭଲ ଭଲ କଥା ସବୁ ଲେଖା ହେଇଥିଲା ଆମେ ବୁଝିଲେ। ଚାଲ ଏଇ ବିଷୟବସ୍ତୁକୁ ନେଇ ଯାହା ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକୁ ଆମେ କରିବା। ଆସ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ ପୁରା ବାକ୍ୟରେ ଉତ୍ତର ଲେଖିବା। ପ୍ରଶ୍ନ ଅଛି କରେ, ମିତା ତାର ସାଙ୍ଗମାନଙ୍କ ସଙ୍ଗେ କେଉଁଠିକୁ ଯାଇଥିଲା? କହିଲ, ମିତା କେଉଁଠିକି ଯାଇଥିଲା? ସେ ଯାଇଥିଲା ଆମ୍ବ ତୋଟାକୁ ଆମ୍ବ ପାରିବା ପାଇଁ। ଖ ନମ୍ବର, ମିତା ଓ ତାର ସାଙ୍ଗମାନଙ୍କ ମନ ଖୁସି ଥିଲା କାହିଁକି? କାହିଁକି ମନ ଖୁସି ଥିଲା? ନା ସେମାନେ ଭୋଜି କରିବେ, ଆମ୍ବ ଗୁଡ଼ିକୁ ଗୋଟାଇ ରଖିଲେ। ଗ ନମ୍ବର, ସେମାନେ ଆମ୍ବ ଗୁଡ଼ିକ ଗୋଟାଇ କ'ଣ କରୁଥିଲେ? ଆମ୍ବ ଗୁଡ଼ିକ ଗୋଟାଇ ଝୁଡ଼ିରେ ଏକାଠି କରି ରଖୁଥିଲେ, କାରଣ ଭୋଜିରେ ସେମାନେ ଖଟା କରିବେ। ଆମ୍ବ ଝୁଡ଼ି ଛାଡ଼ି ସେମାନେ ନିଜ ନିଜ ଘରକୁ କାହିଁକି ଦୌଡ଼ି ପଳାଇଗଲେ? କାହିଁକି ଗଲେ? ନା ହଠାତ୍ ବର୍ଷା, ମେଘ, ଝଡ଼, ବାତ୍ୟା ମାଡ଼ି ଆସିଲା, ସେମାନେ କ'ଣ କରିବେ? ତେଣୁ ସେମାନେ ନିଜ ନିଜ ଜାଗା ଛାଡ଼ି ଦୌଡ଼ି ଘରକୁ ପଳାଇଗଲେ। ଉ ନମ୍ବର, ବାତ୍ୟା ଯୋଗୁଁ କ'ଣ ସବୁ କ୍ଷତି ହେଲା ରେ ପିଲାମାନେ? ବାତ୍ୟା ଯେତେବେଳେ ହେଲା କ'ଣ ସବୁ କ୍ଷତି ହେଲା? ଚାଳ ଘର ସବୁ ଉଡ଼ିଗଲା, ଆଉ ଗଛ ସବୁ ବଡ଼ ବଡ଼ ନଡ଼ିଆ ଗଛ ସବୁ ମୋଡ଼ି ହେଇଗଲା, ଆଉ କାନ୍ଥ ପଡ଼ିକି ସବୁ କେତେ ଜୀବଜନ୍ତୁ ମରିଗଲେ। ଏମିତି ଅନେକ କ୍ଷୟକ୍ଷତି ଘଟିଲା। 6 ନମ୍ବର, ମିତା ତାର ବାପାଙ୍କ ଠାରୁ କ'ଣ ଶୁଣିଥିଲା? ମିତା ତା ବାପାଙ୍କ ଠାରୁ ଶୁଣିଥିଲା ଯେ ଏ ବିଶ୍ୱରେ ଯାହା କିଛି ଘଟୁଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି, ଆଉ ପୁଣି ସବୁ ଆମ ମଙ୍ଗଳ ପାଇଁ ଘଟୁଛି ବୋଲି ଏଇ କଥାଟି ଶୁଣିଥିଲା। ଆସ 2 ନମ୍ବର ଦେଖିବା, ଠିକ୍ ଉତ୍ତରରେ ଠିକ୍ ଚିହ୍ନଟିଏ ଦେବା। କରେ ଅଛି, ଆମେ ଯେପରି ଆମ ବାପା ମାଆଙ୍କ ସଙ୍ଗେ ଗୋଟିଏ ଘରେ ରହୁ, ଠିକ୍ ସେହିପରି ଆମ ଘର ପାଖରେ ଆହୁରି ଅନେକ ପରିବାର ଘର କରି ରହିଥାନ୍ତି। ସେମାନେ ଆମର କ'ଣ ହେବେ? କ'ଣ ହେବେ ତାହେଲେ? ଅଫିସର ନା ପଡ଼ୋଶୀ ନା ଗୁରୁ? ତାହେଲେ କେଉଁଟା ଠିକ୍? ନା ପଡ଼ୋଶୀ। ଖ ନମ୍ବର, ସେମାନଙ୍କୁ ଆମେ କ'ଣ ସମ୍ବୋଧନ କରୁ? ସାର୍, ମଉସା ମାଉସୀ ନା ଦାଦା ଖୁଡ଼ି? ତାହେଲେ କେଉଁଟା ଠିକ୍? ମଉସା ମାଉସୀ। ଗ ନମ୍ବର, ପର୍ବପର୍ବାଣୀ ଗୁଡ଼ିକ ଆମେ କେମିତି ପାଳନ କରୁ? ପଡ଼ୋଶୀଙ୍କ ସହ ମିଳିମିଶି ନା ଏକୁଟିଆ ନା କେବଳ ଖାଇବାକୁ ଡାକିଥାଉ? କେଉଁଟା ଠିକ୍ ହେବ ତୁମେ ଭାବୁଛ? ତାହେଲେ ପଡ଼ୋଶୀଙ୍କ ସହ ମିଳିମିଶି ଆମେ ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି, ନାଇଁ କିରେ? ଆମେ ଆମର ପଡ଼ୋଶୀଙ୍କୁ ଡ୍ୟାସ୍ କରିବା ଉଚିତ। ଏଠାରେ ଆମେ କେଉଁ ଶବ୍ଦଟି ସେଠି ନେଇ ବସେଇବା ଦେଖିବା ଭଲ ଭାବେ। ଆଦର କରିବା ଉଚିତ। ସେ ଖାଲି ଜାଗାରେ ଆଦର ଶବ୍ଦଟିକୁ ବସାଇବା। ଖ ନମ୍ବର, ବିପଦ ସମୟରେ ଆମେ ପଡ଼ୋଶୀଙ୍କୁ ଡ୍ୟାସ୍ କରିବା। ଏଥିରୁ କେଉଁ ଶବ୍ଦ ନେବା ଦେଖିଲ, କେଉଁଟା ନେଲେ ଠିକ୍ ହେବ? ତାହେଲେ ସାହାଯ୍ୟ କରିବା। ସାହାଯ୍ୟ ଶବ୍ଦଟିକୁ ସେ ଖାଲି ଘରେ ଲେଖିବା। ଗ ନମ୍ବର, ପଡ଼ୋଶୀମାନେ ପରସ୍ପର ସହିତ ମିଳିମିଶି ଚଳିଲେ ପରିବେଶରେ ଡ୍ୟାସ୍ ରହେ। କ'ଣ ରହେ? ତାହେଲେ ଏଠି ଲାଗିବ ଶାନ୍ତି ରହେ। ଘ ନମ୍ବର, ଆମେ ଓ ଆମର ପଡ଼ୋଶୀ ମିଶି ଆମ ଅଞ୍ଚଳକୁ ଡ୍ୟାସ୍ ରଖିବା। କ'ଣ ରଖିବା? ପରିଷ୍କାର ରଖିବା। ପରିଷ୍କାର ଶବ୍ଦଟିକୁ ସେଇଠି ଲେଖିଦେବା। ଓ ନମ୍ବର, ଆମ ପଡ଼ୋଶୀରେ ରହୁଥିବା ପ୍ରତ୍ୟେକ ପିଲା ଆମର ଡ୍ୟାସ୍। ତାହେଲେ ପ୍ରତ୍ୟେକ ପିଲା ଆମର ସାଙ୍ଗ, ନାଇଁ କିରେ? ପଡ଼ୋଶୀର ପିଲାମାନେ ତୁମର ସବୁ ସାଙ୍ଗ ଅଟନ୍ତି। ଆସ ଆମେ 6 ନମ୍ବର ପ୍ରଶ୍ନଟିକୁ ଦେଖିବା। ଆମକୁ ସାହାଯ୍ୟ କରୁଥିବା କେଉଁ ସବୁ ଅନୁଷ୍ଠାନ ଆମ ଅଞ୍ଚଳରେ ଅଛି? ତଳ ଚିତ୍ରକୁ ଦେଖି ଟିକ୍ ଚିହ୍ନ ଦେବା। ତୁମ ଅଞ୍ଚଳରେ ଥିବା ଯେଉଁ ଅନୁଷ୍ଠାନ ଗୁଡ଼ିକ କ'ଣ ଅଛି ସେଥିରେ ଟିକ୍ ମାରିବ। ପଚାରି ବୁଝି ଟିକ୍ ଚିହ୍ନଟି ମାରିଦେବ। 7 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖିବା। ଗୋଟେ ସ୍କୁଲର ଚିତ୍ର ରହିଛି, ତୁମେ ବୁଝିପାରୁଥିବ। ଆସ ତଳ ବାକ୍ୟଟିକୁ ପଢ଼ିବା, କ'ଣ ଲେଖାଯାଇଛି। ଭଲ ଅଭ୍ୟାସ, ଭଲ ବ୍ୟବହାର ଶିଖିବା ଏବଂ ବିଭିନ୍ନ ଭାଷାକୁ କହିବା, ପଢ଼ିବା ଓ ଲେଖି ଶିଖିବାରେ ଡ୍ୟାସ୍ ଆମକୁ ସାହାଯ୍ୟ କରିଥାଏ। ବିଦ୍ୟାଳୟ, ଡାକ୍ତରଖାନା। ତାହେଲେ ଏଠି ଆମେ କ'ଣ ବସେଇବା? ବିଦ୍ୟାଳୟ, ନାଇଁ କିରେ? ଏଠି ବିଦ୍ୟାଳୟ ବସେଇବା। ଆସ ତାପର ପ୍ରଶ୍ନକୁ ଯିବା। ତାପରେ ଅଛି ଖରେ, ଆମ ବିଦ୍ୟାଳୟରେ ଆମେ କ'ଣ ସବୁ କରୁ? ଆସ ଶବ୍ଦ ସହ ଛବିକୁ ମିଶାଇବା। କେତେ ସୁନ୍ଦର ଛବି ସବୁ ରହିଛି ଦେଖିଲ। ଏପଟେ ଗୋଟେ ଚିତ୍ର, ସେପଟେ ଗୋଟେ ବି ଚିତ୍ର। ଦେଖିଲ ଦେଖିଲ, ସବୁ ଚିତ୍ରକୁ ଭଲ ଭାବେ ଦେଖ ଆଉ ମଝିରେ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ସେ ଲେଖା ସହିତ ଚିତ୍ରକୁ ଯୋଡ଼। ଖେଳୁ, ତୁମେମାନେ ସ୍କୁଲରେ ଖେଳ, ସେଇ ଖେଳର ପିଲାମାନେ ଖେଳୁଥିବାର ଚିତ୍ର ଯେଉଁଠି ଅଛି ସେଇଠିକୁ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ତାପରେ ପଢ଼ୁ, କେଉଁଠି ପାଠ ପଢ଼ାଯାଉଛି ଦେଖିଲ, ପିଲାମାନେ ବସି ପଢ଼ୁଛନ୍ତି, ଖୁବ୍ ସୁନ୍ଦର ଭାବେ ପଢ଼ୁଛନ୍ତି, ଖୁସିରେ ପଢ଼ୁଛନ୍ତି, ସେଇଠିକି ଗାର ଟାଣି ଯୋଡ଼ିଦେବା। ଲେଖୁ, ଦେଖିଲ କେଉଁଠି ଲେଖିବାର ଚିତ୍ର ଅଛି, ଲେଖୁଛନ୍ତି। ବାহ, କି ସୁନ୍ଦର ଭାବରେ ବସିକି ଲେଖୁଛି, ଯୋଡ଼ିଦେବା। ଆସ ତୁମେ ନିଜେ ଏଇ ଚିତ୍ର ସହିତ ଶବ୍ଦ ଗୁଡ଼ିକୁ ଯୋଡ଼ି ଶିଖିବ। ଗ ନମ୍ବର ଦେଖିବା। ଆମେ ବିଦ୍ୟାଳୟରେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷର ଗୋଟିଏ ତାଲିକା କରିବା। ସେଥିମଧ୍ୟରୁ ଚାରୋଟିର ଚିତ୍ର ଏଠାରେ ଆଙ୍କି ସେଥିରେ ରଙ୍ଗ ଦେବା। ତୁମେ ତୁମ ସ୍କୁଲରେ ଯାହା ଯାହା ସବୁ ଅଛି ତାର ଗୋଟେ ତାଲିକା କରିବ, ତାର ନାମ ସବୁ ଲେଖିବ ଆଉ ତୁମକୁ ସହଜ ଲାଗୁଥିବା କିଛି ଜିନିଷର ଚିତ୍ର ଆଙ୍କି ସେଥିରେ ରଙ୍ଗ ଦେବ। ପାରିବ ନା? ଚେଷ୍ଟା କରିବ, ଦେଖିବା। ଆସ 8 ନମ୍ବର ପ୍ରଶ୍ନଟିକୁ ଦେଖିବା କ'ଣ ଅଛି। ପୁରା ବାକ୍ୟରେ ଉତ୍ତର ଲେଖିବା। କରେ ଅଛି ଆମ ବିଦ୍ୟାଳୟର ନାମ କ'ଣ? ତୁମେମାନେ ତୁମ ବିଦ୍ୟାଳୟର ନାମ ଜାଣିଛ ନା? ତୁମ ବିଦ୍ୟାଳୟର ନାମଟିକୁ ଏଇଠି ଲେଖିଦେବ। ତାପରେ ଆମ ଶ୍ରେଣୀ ଅପାଙ୍କ ନାମ କ'ଣ? ତୁମେ ଏସବୁ ନିଶ୍ଚୟ ଜାଣିଥିବ, ତାଙ୍କ ନାମଟି ଏଇ ଧାଡ଼ିରେ ଲେଖିଦେବ। ବିଦ୍ୟାଳୟରେ ଆମେ କେଉଁ ସବୁ ବିଷୟ ପଢ଼ୁ? ତୁମେ ନିଶ୍ଚୟ କେତେ କେତେ ବିଷୟ ସବୁ ପଢ଼ୁଛ, ଗଣିତ, ବିଜ୍ଞାନ ଆଉ ଓଡ଼ିଆ, ଇଂଲିଶ, ନୁହେଁ କିରେ? ସେଇ ସବୁକୁ ଏଇ ଧାଡ଼ିରେ ଲେଖିଦେବ। 9 ନମ୍ବର, ଠିକ୍ ଉତ୍ତର ବାଛି ଲେଖିବା। ଠିକ୍ ଉତ୍ତରଟି କ'ଣ ଏଥିରୁ ଆମେ ବାଛିକି ଖାଲି ଘରେ ଲେଖିଦେବା। ଉପରେ ଦେଖୁଛ, କ'ଣ ଦେଖୁଛ? ପୋଷ୍ଟ ଅଫିସର ଗୋଟିଏ ଚିତ୍ର ରହିଛି ନାଇଁ? କ ନମ୍ବରରେ କ'ଣ ଅଛି ପଢ଼ିବା। ଦୂରରେ ଥିବା ଆମ ସମ୍ପର୍କୀୟଙ୍କ ପାଖକୁ ଚିଠି, ଟଙ୍କା ଓ ପାର୍ସଲ ପଠାଇବାରେ ସାହାଯ୍ୟ କରିବାକୁ ସବୁ ଅଞ୍ଚଳରେ ଡ୍ୟାସ୍ ଥାଏ। କ'ଣ ଥାଏ କିରେ? ଚିଠି, ପତ୍ର, ଟଙ୍କା ଏସବୁ ପଠାଇବା ପାଇଁ କ'ଣ ଥାଏ? ଡାକଘର ନା ଥାନା? ତାହେଲେ କ'ଣ ହବ? ଡାକଘର, ନାଇଁ କିରେ?
ଏଠି ଆମେ ଡାକଘର ଲେଖିଦେବା। ଖ ନମ୍ବର, ପଠାଇବାକୁ ଥିବା ଚିଠି ଗୁଡ଼ିକ ଆମେ ନେଇ ଡେସରେ ପକାଇଥାଉ। ଦୂର ଜାଗାକୁ ଯେଉଁ ଚିଠି ପଠାଯାଏ, ସେଇ ଚିଠି ଗୁଡ଼ିକୁ ପଠାଇବା ପାଇଁ ଆମେ ଡ୍ୟାସରେ ପକାଇଥାଉ। କେଉଁଠିରେ? ଗହଣା ବାକ୍ସ ନା ଡାକ ବାକ୍ସ? ତାହେଲେ ଆମେ ଏଠି ଲେଖିବା କ'ଣ? ଡାକ ବାକ୍ସ। ଡାକ ବାକ୍ସରୁ ଡାକଘରକୁ ଚିଠି ନେବା ଓ ଡାକଘରୁ ଲୋକଙ୍କ ପାଖରେ ଚିଠି ପହଞ୍ଚାଇବା କାମ ଡ୍ୟାସ୍ କରିଥାନ୍ତି। କିଏ ସେ ଆମକୁ ଆଣି ଚିଠି ବାଣ୍ଟନ୍ତି ସବୁ କହିଲ? ଡ୍ରାଇଭର ନା ଡାକ ପିଅନ? ତାହେଲେ ଡାକ ପିଅନ ନାଇଁ କି? ସେଇଠି ଲେଖିଦେବା ଡାକ ପିଅନ। ଆଜିକାଲି ଡ୍ୟାସ୍ ଦ୍ୱାରା ଆମେ ଦୂର ବନ୍ଧୁଙ୍କ ପାଖକୁ ଅଳ୍ପ ସମୟ ମଧ୍ୟରେ ଜିନିଷ ମଧ୍ୟ ପଠାଇ ପାରୁଛୁ। ତାହେଲେ ଜିନିଷ ପଠାଯାଉଛି କେଉଁ ମାଧ୍ୟମରେ? ବସରେ ନା କୋରିଅର ସର୍ଭିସ? ତାହେଲେ ଲେଖିବା କୋରିଅର ସର୍ଭିସ ଦ୍ୱାରା ପଠାଯାଉଛି। 10 ନମ୍ବର ଦେଖିବା, ଠିକ୍ ଉତ୍ତର ବାଛି ଲେଖିବା। ଚିତ୍ର ଦେଖୁଛ, ଏଇଟା ଗୋଟେ କ'ଣ ଲେଖାଯାଇଛି? ବ୍ୟାଙ୍କ। କରେ ବ୍ୟାଙ୍କରେ ଆମେ ଡ୍ୟାସ୍ ରଖୁ, ଟଙ୍କା ଓ ସୁନା ନା ଖାଦ୍ୟ ଓ ପାଣି? ତାର କେଉଁଟା ଲେଖିବା? ଟଙ୍କା ଓ ସୁନା। ଆମର ଟଙ୍କା ଏଠାରେ ଡ୍ୟାସ୍ ରହେ। କ'ଣ ରୁହେ? ସୁରକ୍ଷିତ ରୁହେ ନା ଅସୁରକ୍ଷିତ ରୁହେ? ସୁରକ୍ଷିତ ରୁହେ। ଗ ନମ୍ବର, ଆମର ଆବଶ୍ୟକ ବେଳେ ଏହି ଟଙ୍କାକୁ ଆମେ ବ୍ୟାଙ୍କରୁ ଡ୍ୟାସ୍ କ'ଣ କରନ୍ତି? ଉଠାଉ ନା ଉଠାଇ ପାରୁନାହିଁ? ଉଠାଉ ନାହିଁ କି? ଆମେ ଉଠାନ୍ତି ଟଙ୍କା, ଉଠାଉ ବୋଲି ଲେଖିବା। ଘ ନମ୍ବର, ଛୁଟି ଦିନରେ ବ୍ୟାଙ୍କ ବନ୍ଦ ଥିଲେ ମଧ୍ୟ ଆମେ ଡ୍ୟାସ୍ରୁ ଟଙ୍କା ଉଠାଇ ପାରୁ। ATM ନା ଡାକଘର? କେଉଁଥିରେ ଉଠାନ୍ତି ନା ATMରେ ନାଇଁ କି? ବ୍ୟାଙ୍କରେ ଆମର ଟଙ୍କା ନଥିଲେ ମଧ୍ୟ ଯଦି ଆମର ଟଙ୍କା ଦରକାର ହୁଏ, ତେବେ ବ୍ୟାଙ୍କ ଆମକୁ ଡ୍ୟାସ୍ ଆକାରରେ ଟଙ୍କା ଦେଇଥାଏ। କେଉଁ ଆକାରରେ? ଋଣ ନା ଦାନ? ଋଣ ଆକାରରେ ଟଙ୍କା ଦେଇଥାଏ। ଆଜିକାଲି ଅଧିକରୁ ଅଧିକ ଲୋକ ବ୍ୟାଙ୍କ ସେବାରେ ଉପଯୋଗ କରିପାରୁଛନ୍ତି। ଏଥିଲାଗି ବ୍ୟାଙ୍କରେ ଥରେ ଖାତା ଖୋଲିଦେଲେ ଆଉ ବାରମ୍ବାର ବ୍ୟାଙ୍କକୁ ଯିବା ଆବଶ୍ୟକ ପଡ଼ୁନାହିଁ, ଘରେ ବସି କାରବାର କରିପାରୁଛନ୍ତି। ଆସ 11 ନମ୍ବର ଦେଖିବା। କେଉଁ ସବୁ ସାହାଯ୍ୟ ଦରକାର ପଡ଼ିଲେ ଆମ ଅଞ୍ଚଳରେ ଥିବା ନିମ୍ନ ସ୍ଥାନ ଗୁଡ଼ିକୁ ଆମେ ଯିବା ଆସ ଲେଖିବା। ଥାନା। ଥାନାକୁ କାହିଁକି ଯାଆନ୍ତି ନା କିଛି ଗଣ୍ଡଗୋଳ ହେଲେ, କେଉଁଠି ଚୋରି ହେଲେ, ଏସବୁ କାମରେ ଆମେ ଥାନାରେ ଯାଇ ପହଞ୍ଚନ୍ତି ଆଉ ଥାନା ଆମକୁ ସାହାଯ୍ୟ କରେ। ଡାକ୍ତରଖାନା। ଡାକ୍ତରଖାନା ଆମେ ଯାଉଛନ୍ତି ନା ନାହିଁ? କେତେବେଳେ ଯାଉଛନ୍ତି? ଆମର ଦେହ ପା ଖରାପ ହେଲେ, ଘରେ କାହାର ଦେହ ଖରାପ ହେଲେ ଆମେ ସମସ୍ତେ ପ୍ରଥମେ ଡାକ୍ତରଖାନା ଯାଆନ୍ତି ନାଇଁ କି? ବଜାର। ବଜାର ଯାଉଛନ୍ତି ନା ନାହିଁ? ଆମର ଆବଶ୍ୟକ ଜିନିଷପତ୍ର କିଣିବା ପାଇଁ ଆମେ ବଜାର ଯାଆନ୍ତି ନାଇଁ କି? ଆସ ତାପର ନମ୍ବର ଦେଖିବା। 12 ନମ୍ବର, ଆସ ଚିତ୍ର ସହ କାମକୁ ଗାର ଟାଣି ମିଶାଇବା। ଖୁବ୍ ସୁନ୍ଦର ଚିତ୍ର ରହିଛି ଦିଟା। ଏଇ ଉପରେ ଚିତ୍ରଟିକୁ ଦେଖିଲ, କିଏ ଠିଆ ହେଇଛନ୍ତି ନା ଗୋଟେ ଟ୍ରାଫିକ ପୋଲିସ ପରି ଦେଖାଯାଉଛନ୍ତି ନାଇଁ କି? ଆଉ ତଳେ ଗୋଟେ ସୁନ୍ଦର ଚିତ୍ର ଅଛି, ତା ସେଠି ଲେଖା ହେଇଛି କ'ଣ? Fire station. Fire station କୋଉଟା କି ଆମେ ଚିତ୍ରରେ ଜାଣିପାରୁଥିବା। ଆସ ପଢ଼ିବା କ'ଣ ଲେଖାଯାଇଛି। ଘରେ ନିଆଁ ଲାଗିଲେ ତାକୁ ଲିଭାଇବାରେ ସାହାଯ୍ୟ କରିଥାନ୍ତି। କିଏ ସାହାଯ୍ୟ କରିଥାନ୍ତି? କିଏ ସାହାଯ୍ୟ କରିଥାନ୍ତି?
ନା ଫାୟାର ଷ୍ଟେସନ, ସେଇଠିକି ଯୋଡ଼ିଦେବା। କୂଅ ବା ପୋଖରୀରେ କେହି ପ୍ରାଣୀ ପଡ଼ିଗଲେ ତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥାନ୍ତି। କିଏ ସାହାଯ୍ୟ କରିଥାନ୍ତି ତାହେଲେ? ଟ୍ରାଫିକ ପୋଲିସ ସାହାଯ୍ୟ କରିଥାନ୍ତି ନା ଏଇ ଫାୟାର ଷ୍ଟେସନ ଲୋକମାନେ ସାହାଯ୍ୟ କରିଥାନ୍ତି? ଫାୟାର ଷ୍ଟେସନର ଯେଉଁ ଲୋକମାନେ ଥାଆନ୍ତି ସେମାନେ ଭାରି ସାହସୀ। ସେମାନେ ଏଇସବୁ ବିପଦରୁ ଲୋକମାନଙ୍କୁ ଉଦ୍ଧାର କରନ୍ତି। ଗାଡ଼ି ଗୁଡ଼ିକ ରାସ୍ତାରେ ଶୃଙ୍ଖଳିତ ଭାବରେ ଯିବା ଆସିବାରେ ସାହାଯ୍ୟ କରିଥାନ୍ତି। ତୁମେ ଦେଖିଥିବ, ରାସ୍ତାରେ ଗଲାବେଳେ ଦେଖିଥିବ ସବୁ ପୋଲିସ ମାନେ ଠିଆ ହେଇଥାନ୍ତି ଛକକୁ ଛକ। ତେଣୁ ଏଇ କାମ ପାଇଁ ଆମକୁ କିଏ ସାହାଯ୍ୟ କରନ୍ତି? ଗାର ଟାଣିଦେବା ଟ୍ରାଫିକ ପୋଲିସ ପାଖକୁ। ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିଥାନ୍ତି। ସେଇମାନେ ସାହାଯ୍ୟ କରିଥାନ୍ତି ନା କେଉଁମାନେ? ନା ଟ୍ରାଫିକ ପୋଲିସ ମାନେ। ଆସ 13 ନମ୍ବର ଦେଖିବା। ଆମ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ବ୍ୟତୀତ ଆଉ କିଛି ବୃତ୍ତିଧାରୀ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାନ୍ତି। ଆସ ସେମାନଙ୍କୁ ପାଖ ବାକ୍ସ ଭିତରୁ ଖୋଜି ଗୋଲ ବୁଲାଇବା। ଏଇ ଯେଉଁ ଦେଖୁଛ ଘରେ ସବୁ ବିଭିନ୍ନ କେତେ ଗୁଡ଼ିଏ ଅକ୍ଷର ଲେଖାଯାଇଛି, ତାକୁ ଯୋଡ଼ି ଆମେ ଦେଖିବା ଏମାନେ କିଏ ସେ। ଗୋଟିଏ ଅଛି କ'ଣ? କଳାକାର। ଦେଖିଲ ଗୋଟେ କରାଯାଇଛି। ସେଇଭଳି ଅକ୍ଷର ଗୁଡ଼ିକୁ ଯୋଡ଼ି ଆମେ ଶବ୍ଦଟିଏ କରିବା ଯିଏକି ସେମାନେ ଆମକୁ ସାହାଯ୍ୟ କରନ୍ତି। ଗୋଟେ ହେଲା କ'ଣ? ଡ୍ରାଇଭର। ତାପରେ ଦେଖିବା ଆଉ କ'ଣ ପାଇବା? ସୈନିକ। ତାପରେ ଦେଖିବା, ଭେରି ଗୁଡ୍, ଏଇଟା ହେଉଛି କ'ଣ? ଶିକ୍ଷକ। ଏମାନେ ଆମକୁ ବହୁତ ସାହାଯ୍ୟ କରନ୍ତି ନାଇଁ? ତାପରେ ଅଛି କ'ଣ? ବଢ଼େଇ। ଏତେ ଗୁଡ଼ିଏ ଦେଖିଲ, ତାପରେ ଖୋଜିବ ତୁମେ ଆଉ କ'ଣ ପାଇପାରୁଛ। ଖ ନମ୍ବର, ଯେଉଁ ନାମ ପାଇଲେ ତଳେ ଲେଖିବା ଓ ତାଙ୍କ କାମ ସହିତ ଯୋଡ଼ିବା। ଏପଟେ କାମର ବାକ୍ୟ ଗୁଡ଼ିକ ସବୁ ଲେଖାଯାଇଛି, ଆଉ ଏପଟେ ଶବ୍ଦ ଗୁଡ଼ିକ ଯୋଡ଼ିବା, ଶବ୍ଦ ଲେଖିବା। କଳାକାର, ତା ପାଖକୁ ଗାର ଟଣା ଯାଇଛି ଦେଖିଲ, ମନ ଓ ପ୍ରାଣକୁ ଫୁର୍ତ୍ତି ଓ ଉତ୍ସାହ ଦିଅନ୍ତି। କଳାକାର କିଏ କିରେ? ଚିତ୍ର ଆଙ୍କନ୍ତି ଆଉ ଗୀତ ଗାଆନ୍ତି। ଏମାନେ ଆମ ମନ ଆଉ ପ୍ରାଣକୁ ଫୁର୍ତ୍ତି ଆଉ ଉତ୍ସାହ ଦିଅନ୍ତି। ଗୋଟେ ବାକ୍ୟ ପଢ଼ିବା, ଉପର ବାକ୍ୟଟି ପଢ଼ିବା। ରାସ୍ତାଘାଟ ଓଳାଇ ସବୁବେଳେ ପରିଷ୍କାର ରଖନ୍ତି। କିଏ ସେ ରାସ୍ତାଘାଟ ଓଳାନ୍ତି? ନା ଝାଡ଼ୁଦାର। ଝାଡ଼ୁଦାର ଲେଖିଦେଇ ସେଇ ବାକ୍ୟ ପାଖକୁ ଗାରଟିଏ ଟାଣିଦେବା। ତାପର ବାକ୍ୟଟା ଦେଖିବା। ବଗିଚାରେ ସୁନ୍ଦର ଫୁଲ ଫୁଟାଇ ସମସ୍ତଙ୍କ ମନରେ ଓ ପରିବେଶରେ ଆନନ୍ଦ ଭରି ଦିଅନ୍ତି। ବଗିଚାରେ କାମ କରନ୍ତି କିଏ? ତାଙ୍କୁ କହିବା ମାଳି। ମାଳି ବଗିଚାରେ ଫୁଲ ଗଛ ଲଗାଇ ଫୁଲ ଫୁଟାଏ। ଆସ ଏଇଭଳି ବାକ୍ୟ ଗୁଡ଼ିକୁ ନିଜେ ପଢ଼ିବ ଏବଂ ନିଜେ ଚିନ୍ତା କରି ଆଉ ଦୁଇଟି ଘର ପୂରଣ କରିଦେବ। ତାପରେ ଦେଖିବା ନମ୍ବରଟିକୁ। ଆହୁରି ମଧ୍ୟ ଅନେକ ବୃତ୍ତିଧାରୀ ଅଛନ୍ତି ଯେଉଁମାନଙ୍କ ଠାରୁ ଆମେ ବିଶେଷ ସାହାଯ୍ୟ ସବୁ ପାଇଥାଉ। ଆସ ସେମାନଙ୍କ ନାମ ଲେଖିବା ଯେଉଁମାନେ ଆମ ପାଇଁ ଲୁଗା ବୁଣି ଦିଅନ୍ତି। କିଏ କି? ତାଙ୍କୁ କୁହାଯାଏ ତନ୍ତୀ। ଜୋତା ତିଆରି ଓ ମରାମତି କରିଦିଅନ୍ତି, ତାଙ୍କୁ ଆମେ କ'ଣ କହନ୍ତି? ମୋଚି। ଏଇଭଳି ଅନ୍ୟ ଘର ଗୁଡ଼ିକୁ ତୁମେ ନିଜେ ଚିନ୍ତା କରି ପୂରଣ କରିଦେବ। 14 ନମ୍ବର ଦେଖିବା। ଚିନ୍ତା କରି କହିବା କ'ଣ ହେବ ଯଦି ଆମ ଅଞ୍ଚଳରେ କେହି ପଡ଼ୋଶୀ ନଥିବେ, ଡାକ୍ତର ନଥିବେ, ଥାନା ନଥିବ, ଦେଶରେ ସୈନିକ ନଥିବେ। ଯଦି ନଥିବେ, ନିଜେ ଚିନ୍ତା କରି ଦେଖିଲ କ'ଣ ହେଇପାରିବ? ନିଜେ ଏହା ଚିନ୍ତା କରି ଲେଖିବାକୁ ଚେଷ୍ଟା କରିବ। 15 ନମ୍ବର, ତଳ ଚିତ୍ରରେ ଥିବା ଦୋକାନରୁ ଆମେ କ'ଣ କିଣିବା? ଆସ ସେଥିରୁ ଦୁଇଟି ଲେଖାଏଁ ଜିନିଷର ନାମ ଲେଖିବା। ଚିତ୍ର ଗୁଡ଼ିକୁ ଭଲ କରି ଦେଖ। ଚାରୋଟି ଦୋକାନ ସଜାଯାଇଛି। ପ୍ରଥମ ଦୋକାନରେ ଧାଡ଼ି ଧାଡ଼ି ହୋଇ ଖେଳଣା ଗୁଡ଼ିକ ରଖାଯାଇଛି। ଏଥିରୁ ତୁମକୁ ପସନ୍ଦ ଲାଗୁଥିବା ଖେଳଣା ଦୁଇଟିର ନାମ ଲେଖିବ। ଆସ ଏପଟେ ଦେଖିବା। ଏଠି ଫଳ ଦୋକାନଟିଏ ଅଛି। ବିଭିନ୍ନ ପ୍ରକାର ଫଳ ସଜା ହୋଇ ରହିଛି। ତୁମକୁ ଯେଉଁ ଫଳ ପସନ୍ଦ ଭଲ ଲାଗେ, ସେଇ ଫଳ ଦୁଇଟିର ଏଠି ନାମ ଲେଖିଦେବ। ଏପଟେ ପରିବା ଦୋକାନ, ସୁନ୍ଦର ଭାବରେ ପରିବା ଗୁଡ଼ିକ ସଜା ହୋଇ ରହିଛି। ତୁମକୁ ଯେଉଁ ପରିବା ଗୁଡ଼ିକ ଭଲ ଲାଗେ, ସେଥି ଭିତରୁ ସବୁଠୁ ଭଲ ଲାଗୁଥିବା ପରିବା ଦୁଇଟିର ନାମ ଏଇଠି ଲେଖିଦେବ। ଏପଟେ ବିଭିନ୍ନ ପ୍ରକାର ଆମର ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ରହିଛି, ଛୋଟ ଛୋଟ ଜିନିଷ ଗୁଡ଼ିକ ସବୁ ରହିଛି। ତେଣୁ ଏଇ ଜିନିଷ ଗୁଡ଼ିକ ଆମର ନିହାତି ଦରକାର ଜିନିଷ ଗୁଡ଼ିକ କ'ଣ ଅଛି, ସେଥିରୁ ଦୁଇଟିର ନାମ ଏଇ ଜାଗାରେ ଲେଖିଦେବ। ଆସ ତାପର ନମ୍ବରକୁ ଯିବା। ଏଥର ଦେଖିବା 17 ନମ୍ବର। ଛବି ଦେଖି ପଢ଼ିବା। ଶବ୍ଦ ଗୁଡ଼ିକୁ ଭଲ ଭାବରେ ଉଚ୍ଚାରଣ କରି ପଢ଼ିବା। ଚିତ୍ର ସହ ଛବି ରହିଛି ଆଉ ତାର ଶବ୍ଦ ଗୁଡ଼ିକ ରହିଛି। ଲେମ୍ବୁ, କୁମ୍ଭୀର, ଦର୍ପଣ, ଅଶ୍ୱ, ବିଦ୍ୟାଳୟ। ଲେମ୍ବୁ ଦେଖୁଛ, ସବୁ ଲେମ୍ବୁ ଗୁଡ଼ିକ ଥୁଆ ହେଇଛି। କୁମ୍ଭୀର, କୁମ୍ଭୀର ବି ଦେଖୁଛ। ଦର୍ପଣ, ଦର୍ପଣ ମାନେ ଅଇନା। ଆଉ ଅଶ୍ୱ, ଅଶ୍ୱ ମାନେ ହେଉଛି ଘୋଡ଼ା। ବିଦ୍ୟାଳୟ, ବିଦ୍ୟାଳୟ ହେଉଛି ଆମ ସ୍କୁଲ। ଆସ 18 ନମ୍ବର ଦେଖିବା। ଆସ ଶବ୍ଦ ଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼ିବା, ତାପରେ ତଳେ ଠିକ୍ ଘରେ ସଜାଇ ଲେଖିବା। ଏଠାରେ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ିବା ଆଉ ତାର ସ୍ତମ୍ଭ ରହିଛି ସବୁ, ସେଇ ଶବ୍ଦକୁ ଯେଉଁଠି ଲେଖିବା କଥା ସେଇଠି ଆଣିକି ଲେଖିବା। ଶିମ୍ବ, ମମ୍ବମ୍ବ, ମମ୍ବମ୍ବ ଘରେ ଶିମ୍ବ ଲେଖିବା। ଡମ୍ବରୁ, ଏଠି ବି ସେଇ ମମ୍ବମ୍ବ ରହିଛି, ତେଣୁ ଡମ୍ବରୁ ମମ୍ବମ୍ବ ଘରେ ଆଣି ଲେଖିଦେବା। ଗମ୍ଭୀର, ମମ୍ଭମ୍ଭ ଶବ୍ଦଟିଏ ରହିଛି, ତେଣୁ ମମ୍ଭମ୍ଭ ଶବ୍ଦଟିକୁ ମମ୍ଭମ୍ଭ ଘରେ ଲେଖିବା। ଦର୍ପଣ, ଏଠି ରେଫ୍ ଲାଗିଛି ପରେ, ତେଣୁ ରେଫ୍ ଘରେ ଦର୍ପଣ ଲେଖିଦେବା। ତାପରେ ଅଛି ଦ୍ୱାର, ଦ୍ୱାର ବ ଫଳା ଜାଗାରେ ଲେଖିବା। ଦରେ ବ ଫଳା ଦିଆହେଇଛି, ତେଣୁ ଦ୍ୱାର ବ ଫଳା ଘରେ ଆଣି ଲେଖିବା। ଆଉ ଗୋଟେ ଲେଖିବା ସତ୍ୟ, ଯେଉଁଟାକି ଇୟ ଫଳା ଲାଗିଛି, ଦନ୍ତେଶ ତରେ ଇୟ ଫଳା, ସେଇ ଘରେ ଆଣି ଆମେ ଲେଖିବା, ଇୟ ଫଳା ଘରେ ଆଣି ଲେଖିବା। ଏଇଭଳି ସବୁ ଶବ୍ଦ ଗୁଡ଼ିକୁ ପଢ଼ିବା ଆଉ ତାକୁ ଠିକ୍ ଘରେ ଆଣି ସଜାଇ ଲେଖିବା। ମୁଁ ଏ ଶବ୍ଦ ଗୁଡ଼ିକୁ ପଢ଼ି ଦେଉଛି, ତୁମେ ପ୍ରଥମେ ପଢ଼ିଯାଅ ସେଗୁଡ଼ିକୁ। ଶିମ୍ବ, ଡମ୍ବରୁ, ଗମ୍ଭୀର, ଦର୍ପଣ, ଦ୍ୱାର, କୁମ୍ଭ, ସ୍ୱଭାବ, ବିଶ୍ୱାସ, ଦମ୍ଭ, ସତ୍ୟ, ସତର୍କ, ସମ୍ବର, ଲେମ୍ବୁ, ଗର୍ବ, ଅଶ୍ୱ, ସମ୍ପର୍କ, ଜ୍ୱର, ରମ୍ଭା, ଶମ୍ଭୁ, ସୂର୍ଯ୍ୟ, ସ୍ୱାଧୀନ, କୁମ୍ଭୀର, ପର୍ବ, ଚୁମ୍ବକ, ନିମ୍ବ। ଏଇ ଶବ୍ଦ ଗୁଡ଼ିକୁ ଠିକ୍ ଠିକ୍ ଘରେ ତୁମେ ସଜାଇ ରଖିଦେବ। 19 ନମ୍ବର, ଆସ ତଳ ବାକ୍ୟ ଗୁଡ଼ିକ ପଢ଼ି ରଙ୍ଗୀନ ଅକ୍ଷରରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବୁଝିବା ଓ ପାଖ ଘରେ ଲେଖିବା। କରେ ଅଛି ଶ୍ୱାନ ରାତିରେ ଆମ ଘର ଜଗେ। ଏ ନାଲି ଶବ୍ଦଟିକୁ ଦେଖିବା, ଶ୍ୱାନ। ଶ୍ୱାନ ମାନେ କୁକୁର। ଖ ନମ୍ବର, ଗତକାଲି ପଲେ ମାଙ୍କଡ଼ ଆସି ଶମ୍ଭୁବାବୁଙ୍କ ବାଡ଼ିରୁ ଦୁଇ କାନ୍ଧି ରମ୍ଭା ଖାଇଗଲେ। ନାଲି ଶବ୍ଦଟି ଅଛି କ'ଣ? ରମ୍ଭା। ରମ୍ଭା ମାନେ କଦଳୀ। ଗ ନମ୍ବର, ପକ୍ୱ ଆମ୍ବ ଖାଇବାକୁ ମିଠା ଲାଗେ। ଶବ୍ଦଟି ଅଛି ପକ୍ୱ। ପକ୍ୱ ମାନେ ପାଚିଲା। ଘ ନମ୍ବର, ଆମ୍ବ ତୋଟାରେ ସର୍ପଟିଏ ଦେଖି ମିତା ଓ ତାର ସାଙ୍ଗମାନେ ପାଟି କରି ଉଠିଲେ। ନାଲି ଅକ୍ଷରରେ ଲେଖାଥିବା ଶବ୍ଦଟି ହେଉଛି ସର୍ପ। ସର୍ପ ମାନେ ସାପ। ଓ ନମ୍ବର, ମୁଁ ପ୍ରତିଦିନ ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରେ। ଶବ୍ଦଟି ଅଛି କ'ଣ? ଶଯ୍ୟା। ଶଯ୍ୟା ମାନେ ବିଛଣା। 6 ନମ୍ବର, 1200 ବଢ଼େଇ ମିଶି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ନିର୍ମାଣ ମାନେ କ'ଣ ନା ତିଆରି କରିଥିଲେ। ଜମ୍ବରୁ ପଦ୍ମ ଫୁଟେ। ଜମ୍ବ, ଜମ୍ବ ମାନେ ପଙ୍କ, ପଙ୍କରୁ ପଦ୍ମ ଫୁଟେ। ବର୍ଗେଜ ନମ୍ବର, ଖରାଦିନେ କୁମ୍ଭରେ ପାଣି ରଖି ପିଇଲେ ଖୁବ୍ ଥଣ୍ଡା ଲାଗେ। କୁମ୍ଭ, କୁମ୍ଭ ମାନେ ମାଠିଆ। ଆସ ଦେଖିବା 20 ନମ୍ବର, ଯେଉଁଟି ଅଲଗା ଶୁଭୁଛି ଆସ ତା ଚାରିପାଖରେ ଗୋଲ ବୁଲାଇବା। ଶବ୍ଦ ଗୁଡ଼ିକୁ ପଢ଼ିବା, ଯେଉଁଟି ଅଲଗା ଲାଗୁଥିବ ତା ଚାରିପଟେ ଗୋଲ ବୁଲାଇଦେବା। ଆମ୍ବ, କୁମ୍ଭ, ଶିମ୍ବ, ନିମ୍ବ। ମାନେ କେଉଁ ଶବ୍ଦଟି ଅଲଗା ଶୁଭୁଛି? ଏଠାରେ ମମ୍ଭ ଲାଗିଛି ନାହିଁ, କୁମ୍ଭ ଶବ୍ଦଟି ଅଲଗା ଲାଗୁଛି। ଗର୍ବ, ଖର୍ବ, ଦ୍ରବ୍ୟ, ସର୍ପ। ଦେଖିଲ, ଗର୍ବ, ଖର୍ବ, ସର୍ପ ଏସବୁ ଏକା ଭଳି ଶୁଭୁଛି, କିନ୍ତୁ ଦ୍ରବ୍ୟ, ଦ୍ରବ୍ୟ ଶବ୍ଦଟି ଏଠାରେ ଅଲଗା ଅଛି, ତା ଉପରେ ଗୋଲ ବୁଲେଇ ଦେବା। ବାଦ୍ୟ, ନାଦ, ଖାଦ୍ୟ, ଆଦ୍ୟ। ବାଦ୍ୟ, ଖାଦ୍ୟ, ଆଦ୍ୟ ଏଇ ତିନୋଟି ଶବ୍ଦ ଅଲଗା ଭଲ ଲାଗୁଛି, ଆଉ ନାଦ ଶବ୍ଦଟି ଅଲଗା ଲାଗୁଛି। ଏଇ ଶବ୍ଦଟିକୁ ଗୋଲ ବୁଲେଇ ଦେବା। ନିଶ୍ୱାସ, ପ୍ରଶ୍ୱାସ, ଅଭ୍ୟାସ, ବିଶ୍ୱାସ। ଏଥିରେ ଦେଖିବା ଏଇ ଶବ୍ଦ ଗୁଡ଼ିକ ଭିତରୁ କେଉଁଟି ଅଲଗା। ତାହେଲେ ନିଶ୍ୱାସ, ପ୍ରଶ୍ୱାସ, ବିଶ୍ୱାସ ଶବ୍ଦଟି ଏକା ଭଳି ଶୁଭୁଛି, ଆଉ ଅଭ୍ୟାସ ଶବ୍ଦଟି ଅଲଗା ଲାଗୁଛି, ତେଣୁ ତାପରେ ଗୋଲ ବୁଲାଇଦେବା। 21 ନମ୍ବର, ଆସ ବନ୍ଧନୀ ଭିତରୁ ଠିକ୍ ଶବ୍ଦ ବାଛି ଖାଲି ଘର ପୂରଣ କରିବା। କରେ ଅଛି ଡ୍ୟାସ୍ ଲୁହାକୁ ଟାଣେ, ଚୁମ୍ବକ, ପୁଷ୍ପକ। ଏଠାରେ ଚୁମ୍ବକ ଲୁହାକୁ ଟାଣେ, ଖାଲି ଘରେ ଚୁମ୍ବକ ଲେଖିଦେବା। ବର୍ଷା ଦିନେ ଡ୍ୟାସ୍ ଫୁଲ ଫୁଟେ, ମଲ୍ଲି, କଦମ୍ବ। ତାହେଲେ କଦମ୍ବ ଫୁଲ ବର୍ଷା ଦିନେ ଫୁଟେ। ଏ କଦମ୍ବ ଫୁଲକୁ ଆଣି ଖାଲି ଘରେ ଲେଖିଦେବା। ଆମ ଡ୍ୟାସ୍ର ନାମ ଓଡ଼ିଶା। ଆମ ଜିଲ୍ଲା ନା ରାଜ୍ୟ? ଆମ ରାଜ୍ୟର ନାମ ଓଡ଼ିଶା। ଘ ନମ୍ବର, ଡ୍ୟାସ୍ ମାସରେ ଦୁର୍ଗା ପୂଜା ପଡ଼େ, ଆଶ୍ୱିନ ଆଉ ମାର୍ଗଶିର। ଆଶ୍ୱିନ ମାସରେ ଦୁର୍ଗା ପୂଜା ପଡ଼େ। 22 ନମ୍ବର, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ନେଇ ଆସ ଶବ୍ଦ ତିଆରି କରିବା ଓ ପାଖ ଘରେ ଲେଖିବା। ତଳେ ଶବ୍ଦ ଗୁଡ଼ିକ ଅକ୍ଷର ଗୁଡ଼ିକ ରହିଛି, ସେ ଅକ୍ଷର ଗୁଡ଼ିକୁ ଲଗେଇ ଆମେ ଶବ୍ଦ ତିଆରି କରିବା। ପ୍ରଥମେ ଦିଆହେଇଛି ଯେପରି ଏପଟେ ନିଆଗଲା ଦନ୍ତେଶ, ସେପଟରୁ ମଝିରେ ଅଛି ପରେ ରେଫ୍, ଯୋଡ଼ିଦେଲେ ହେଲା କ'ଣ? ସର୍ପ। ସେହିପରି ଆମେ ଶବ୍ଦ ଗୁଡ଼ିକୁ ଦେଖିବା।
ତାପରେ ଅଛି ତାଲବେଶ ହସେଇକାରେ ସି, ଏପଟରୁ ନେବା ଅଛି ଯୋଉଠି ବ, ଶିବ ହେଇପାରିବ ନାଇଁ କି? ତାଲବେଶ ହସେଇକାରେ ସି ବ। ତାପରେ ଅକ୍ଷରଟେ ନେବା ବ ହର୍ଷଇକାରେ ବି, ଏଠି ମଝିରେ ଅଛି ତାଲବେଶର ବ ଫଳ ଆକାରେ ସ୍ୱା, ତା ଏପଟେ ଅଛି ଦନ୍ତେଶ, ବିଶ୍ୱାସ। ବିଶ୍ୱାସ ଶବ୍ଦଟି ଲେଖିବା। ତାପରେ ଅକ୍ଷର ଅଛି କର ହର୍ଷ ଉକାରେ କୁ, ଆଉ ଏଠି ମମ୍ଭମ୍ବ ଅଛି ମଝିରେ, ଲେଖିଦବା କୁମ୍ଭ। ଏପଟେ ଅଛି ଖର ଆକାରେ ଖା, ଏପଟେ ଆମେ ଦରେ ଇୟ ଫଳା ଅଛି, ଯୋଡ଼ିଦେଲେ ହେଲା ଖାଦ୍ୟ। ଶବ୍ଦଟି ହେବ ଖାଦ୍ୟ। ଏବେ ତୁମେ ନିଜେ ଚେଷ୍ଟା କର ଆଉ କିଛି ଶବ୍ଦ ଗଠନ କରିପାରିବା ପାଇଁ। ପିଲାମାନେ, ଏଇ ବିଷୟଟିକୁ ପଢ଼ିଲେ, ବୁଝିଲେ, ଏଥିରେ ଯାହା ରହିଗଲା ନିଜେ କରିବାକୁ ଚେଷ୍ଟା କରିବ। ଆଉ ଏଥିରେ ଥିବା ଗଣିତ ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।